ପରୀକ୍ଷାରେ କଳାହାଣ୍ଡି ଜିଲ୍ଲାରେ ଟପ୍ପର ହେବା ସହିତ ସାରା ରାଜ୍ୟରେ 3 ନମ୍ବର ସ୍ଥାନ ଅଧିକାର କରିଥିବା ମଦନପୁର ରାମପୁରର ଛାତ୍ରୀ ଶ୍ରେୟାଂଶୀ ସାହୁଙ୍କୁ ଆଜି ତାଙ୍କ ଜନ୍ମମାଟି ରାମପୁର ସରସ୍ୱତୀ ଶିଶୁ ମନ୍ଦିରରେ ସମ୍ବର୍ଦ୍ଧନା ଦେବା ପାଇଁ ଭବ୍ୟ ଆୟୋଜନ କରାଯାଇଛି। ଆସନ୍ତୁ ଆମେ ତାଙ୍କ ସହ କଥା ହେବା। ଜିଲ୍ଲାରେ ଟପ୍ପର ହେଇଛନ୍ତି ଏବଂ ରାଜ୍ୟସ୍ତରରେ 3 ନମ୍ବର ହେଇଛନ୍ତି, ଏହାର ଶ୍ରେୟ କାହାକୁ ଦେବେ ଆଉ କେତେ ପରିଶ୍ରମ କରୁଥିଲେ ଦିନକୁ?
ଏହାର ଶ୍ରେୟ ତ ସର୍ବପ୍ରଥମେ ମା ସରସ୍ୱତୀଙ୍କର ଆଶୀର୍ବାଦ ଥିଲା ଆଉ ବାପା ମାଆଙ୍କର ଆଶୀର୍ବାଦ ଥିଲା। ତାଙ୍କର ସବୁବେଳେ ଇନ୍ସପାୟାର କରୁଥିଲେ ଆଉ ଗୁରୁଜୀ ଗୁରୁମା ବହୁତ ପରିଶ୍ରମ କରିଥିଲେ, ତ ସେମାନଙ୍କୁ ହିଁ ଶ୍ରେୟ ଯିବ। ମୋର UPSC ପରୀକ୍ଷା ଦେବା ପାଇଁ ଇଚ୍ଛା ଅଛି। ସ୍କୁଲ ବାଦରେ 6-7 ଘଣ୍ଟା ପରିଶ୍ରମ।
ଏତେ ମାର୍କ ରଖିଛନ୍ତି ଏଠି, ଆପଣ ସାଟିସ୍ଫାଏ ନା ଆଉ ଅଧିକା ଆସିବାର ଆଶା ଥିଲା?
ନାଇଁ, ସାଟିସ୍ଫାଏଡ଼।
ମୁଁ କିଶୋର ଚନ୍ଦ୍ର ତ୍ରିପାଠୀ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଦନପୁର, ରାମପୁର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାରା ଓଡ଼ିଶାରେ ଏ ବର୍ଷ ମାଟ୍ରିକରେ ବହୁତ ଶତ ପ୍ରତିଶତ ସଫଳତା ଅର୍ଜନ କରିଛି। ତତ୍ ସହିତ ସାରା ରାଜ୍ୟରେ ଏକ ଚହଳ ପକାଇ ଦେଇଛି। ତ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆମର ମୁଖିଗୁଡ଼ା ଶିଶୁ ମନ୍ଦିରର ଯେଉଁ ଛାତ୍ରୀ ଶ୍ରେୟାଂଶୀ ସାହୁ ସାରା ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ ନିଶ୍ଚିତ ରୂପେ ଆମେ ଆନୁଷ୍ଠାନିକ ଭାବେ ଆମର ଶିକ୍ଷା ବିକାଶ ସମିତି ଓଡ଼ିଶା ତଥା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିବାର ତରଫରୁ ଆମେ ଗର୍ବ ଅନୁଭବ କରୁଛୁ, ଗୌରବାନ୍ୱିତ ମନେ କରୁଛୁ ଏବଂ ସେଇ ଭଉଣୀଙ୍କୁ, ତାଙ୍କର ବାପା ମାଆଙ୍କୁ, ତାଙ୍କର ଗୁରୁଜୀ ଗୁରୁମାଙ୍କୁ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। କାରଣ ଆମର ଏଇ ଜନ୍ମ ମାଟିର ଛାତ୍ରୀ, ଆମର ଏଠିକାର ଜଣେ ଝିଅ ସାରା ରାଜ୍ୟରେ ଚହଳ ପକାଇଛି, ତୃତୀୟ ସ୍ଥାନ ଅଧିକାର କରିଛି। ସେଥିପାଇଁ ନିଶ୍ଚିତ ରୂପେ ଆମେ ଆନନ୍ଦ ଅନୁଭବ କରୁଛୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ଏବଂ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
ଏଇଟା ମୋ ପାଇଁ ଗୋଟେ ବହୁତ ଗର୍ବ ଏବଂ ଗୌରବର ବିଷୟ। କେବଳ ମୋ ପାଇଁ ନୁହଁ, ଏ ରାମପୁର ମାଟିର ସମସ୍ତ ଜନତା ଯେଉଁମାନଙ୍କ ଶୁଭେଚ୍ଛୁ ଶୁଭକାମନା, ତାଙ୍କର ଆଶିଷ, ଯାହାଫଳରେ ମୋ ଝିଅ ଆଜି ସଫଳ ହେଇଛି। ମୁଁ ଯଦିଓ ପେଟ ପାଟଣା ପାଇଁ ବା ଝିଅର ଶିକ୍ଷା ପାଇଁ ଗାଁଠୁ ଦୂରରେ ରହୁଛି। ଜଙ୍ଗଲର ହାତୀଟା ଯେଉଁଠି ଥିଲେ ମଧ୍ୟ ସେ ରାଜାଙ୍କର, ଠିକ୍ ସେମିତି ମୁଁ ଯେଉଁଠି ଥିଲେ ମଧ୍ୟ ରାମପୁର ମାଟିର। ତେଣୁ ଏ ରାମପୁରବାସୀଙ୍କର ଆଶିଷ ଫଳରେ ସଫଳ ହେଇଛି। ଝିଅର ପରିଶ୍ରମ ମଧ୍ୟ ଅଛି ଏବଂ ମୁଁ ମଧ୍ୟ ତାଙ୍କୁ, ମୁଁ ଏବଂ ଅନୁଷ୍ଠାନ ସରସ୍ୱତୀ ଶିଶୁ ମନ୍ଦିର ମୁଖ୍ୟଟା ସମସ୍ତ ଗୁରୁଜୀ ଗୁରୁମାଙ୍କର ତାଙ୍କର ଚେଷ୍ଟା ପ୍ରଚେଷ୍ଟା ଏବଂ ଝିଅର ଉଦ୍ୟମ ଫଳରେ ସେ ଆଜି ସଫଳ ହେଇଛି।